ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ଦହି ସାଲାଡ଼। ବହୁତ ଟେଷ୍ଟି, ହେଲ୍ଦି। ଯେତେ ହେଲେ ବି, ଯେତେ ଭଜା ଡାଲି ଥିଲେ ବି ସୁଦ୍ଧା ସାଇଡ଼୍ରେ ଯଦି ଟିକିଏ ଦହି ସାଲାଡ଼ ଥିବ, ବହୁତ ବଢ଼ିଆ ଲାଗୁଥିବ। ବନେଇବା ଷ୍ଟାର୍ଟ କରିବା, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଗୋଟେ ପିଞ୍ଛା ନେଲି, ଗୋଟେ ଜାଗାଟେ ନେଇଯିବେ। ଦେଖନ୍ତୁ, ମୁଁ ସେଇଟା ନେଇଗଲି। ସେଥିରେ ମୁଁ ଦହି ଦେଇ ଦେଇଛି, ଅଧା ଗିନା ଦହି ନେଇଛି। ଏଇଟା ପୁରା ଫ୍ରେଶ୍ ଅଛି, ଟିକେ ହାଲକା ସା ଖଟା ଅଛି। ଟିକେ ଖଟା ନଥିଲେ ଭଲ ଲାଗିବନି କି ବେଶୀ ଖଟା ଥିଲେ ବି ଭଲ ଲାଗିବନି। ମୁଁ ଅଧା ଗିନା ନେଇଗଲି ଦହି। ଦହିଟାକୁ ମୁଁ, ଏଇଟା ଫ୍ରେଶ୍ ଦହିଟା, ଟିକେ ହାଲକା ସା ଖଟା ଅଛି, ମୁଁ ସେସବୁ ଦେଇଦେଲି ଏଥିରେ। ପୁରା ବହଳିଆ ଅଛି ଦହିଟା। ସେ ଗିନାଟା ଧୋଇକିରି ମୁଁ ଆଉ ଥରେ ଟିକେ ଆଉ ଅଧା ଗିନା ପାଣି ଦେଇଦେଲି। ଦହିଟା ପୁରା ବହଳିଆ ଥିଲା ତ ମୁଁ ସେଥିପାଇଁ ଅଧା ଗିନା ଦେଇଦେଲି। ତାପରେ ସେସବୁ ଭଲ ଭାବରେ ଫେଣ୍ଟିବା। ଏବେ ତ ପ୍ରାୟ କାର୍ତ୍ତିକ ମାସ, ଲୋକମାନେ ଆମିଷ ଟିକେ ଖାଆନ୍ତିନି। ଏମିତି ଯେ ଦହି ସାଲାଡ଼ ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ନଡ଼ିଆ କୋର ନେଇଛି। ନଡ଼ିଆ କୋର ଗୋଟେ ଅଧା ଗିନା ନେଇଛି। ସେ ନଡ଼ିଆ କୋର ଯାକ ସବୁ ଦେଇଦେଉଛି ଏଥିରେ। ଗୋଟେ ଫାଳର ନଡ଼ିଆ ଦେଇଦେଇଛି ଏଥିରେ, ଅଧା ଗିନା ହେଇଛି। ଯେଉଁମାନେ ଆମିଷ ଖାଉନଥିବେ, ଏମିତି ଦହି ସାଲାଡ଼ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ସେ ସବୁ ଯାକ ନଡ଼ିଆ ଦେଇଦେଲି ଏଥିରେ। ସବୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଫଟାଫଟ ସାଙ୍ଗେ ସାଙ୍ଗେ ହେଇଯିବ, ଆପଣ ଖାଇପାରିବେ, ଏତେ ସ୍ୱାଦିଷ୍ଟ। ତାପରେ ମୁଁ ଦୁଇଟା କାକୁଡ଼ି ନେଇଛି। କାକୁଡ଼ିର ଚୋପାଟାକୁ ମୁଁ ବାହାର କରିଦେଇଛି, ଆଉ ଟିକେ ସଫ୍ଟ ଲାଗିବ ବୋଲି। ସେସବୁ ଛୋଟ ଛୋଟ ପିସ୍ କରିଦେଇଛି, ସେସବୁ ଏଥିରେ ଦେଇଦେଉଛି। ଆପଣ ଏମିତି ଥରେ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ପିଆଜ ନେଇଛି, ପିଆଜ ଦୁଇଟା ନେଇଛି, ତାକୁ ବି ପୁରା ଛୋଟ ଛୋଟ କରି କାଟି ଦେଇଛି। ସେ ଦୁଇଟା ପିଆଜ ବି ଏଥିରେ ଦେଇଦେଲି। ତାପରେ ଟମାଟୋ ବି ନେଇଛି ମୁଁ ଦୁଇଟା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି, ସେଇଟା ବି ଏଥିରେ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ମୁଁ ଚାରିଟା ପାଞ୍ଚଟା ନେଇଛି, ଛୋଟ ଛୋଟ ପିସ୍ କରି ଦେଇଦେଇଛି। ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣଟା ଟିକେ କମ୍ କରିଦେବେ, କାହିଁକିନା ଦହିଟା ଟିକେ ଫ୍ରେଶ୍ ଥାଏ ତ ସେଥିପାଇଁ ଲୁଣ ବେଶୀ ଦରକାର ପଡ଼େନି। ସେଥିପାଇଁ ମୁଁ ଅଧା ଚାମଚରୁ କମ୍ ଦେଇଛି ଲୁଣ। ତାପରେ ଭଲ ଭାବରେ ଫେଣ୍ଟିବା। ଏମିତି ବନାନ୍ତୁ ଦହି ସାଲାଡ଼ ଭୋଜି ଷ୍ଟାଇଲରେ, ବହୁତ ବଢ଼ିଆ ଲାଗିବ। ତାପରେ ମେନ୍ ଜିନିଷ ଗୋଟେ ଅଛି, ସେଇଟା ଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଆପଣ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତାପରେ ଭଲ ଭାବରେ ସବୁକିଛି ଫେଣ୍ଟି ଦେବା। ଦହି, ନଡ଼ିଆ, କାକୁଡ଼ି, ପିଆଜ, ସାଲାଡ଼। ଆପଣ ଥିଲେ ଗାଜର ଥିଲେ ଗାଜର ବି ଦେଇପାରିବେ, କିନ୍ତୁ ଗାଜରଟା ଏତେ ଖାସ୍ ଲାଗେନି ଏଥିରେ ଦେଲେ। କାକୁଡ଼ି, ଟମାଟୋ, ପିଆଜ, ନଡ଼ିଆ ଥିଲେ ବଢ଼ିଆ ଲାଗେ। ତାପରେ ମୁଁ ଏଥିରେ ନେଇଛି ଡାଳିମ୍ବ ମଞ୍ଜି। ଡାଳିମ୍ବ ମଞ୍ଜିଟା ଦେବେ ନା, ଖାଇବାକୁ ବଢ଼ିଆ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ମୁଁ ସେଥିରେ ଡାଳିମ୍ବ ଗୋଟେ ନେଇଛି, ତାର ମଞ୍ଜି ଯାକ ଏଥିରେ ଦେଇଦେଉଛି। ଅଧା ଦେଇଦେଲି, ଫେଣ୍ଟି ଦେଉଛି, ଆଉ ଟିକେ ସଜାଇବା ପାଇଁ ମୁଁ ରଖିଦେଲି। ଦେଖନ୍ତୁ, ବଢ଼ିଆ ବନିଗଲା ଆମର ଦହି ସାଲାଡ଼। ଏମିତି ଥରେ ବନାନ୍ତୁ, ଭାତର ସାଇଡ଼୍ ଆଇଟମ୍ଟା ବହୁତ ବଢ଼ିଆ ଲାଗିବ। କିଛି ନଥିଲେ ଭାତ ଡାଲି ସାଙ୍ଗରେ ଏମିତି ଯଦି ସାଲାଡ଼ ଥିବ, ବହୁତ ବଢ଼ିଆ ଲାଗିବ ଦହି ସାଲାଡ଼ଟା। ଆପଣ ଏମିତି ବନାନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କରି କମେଣ୍ଟ କରି କହିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ। ବନିଗଲା ଆମର ଦହି ସାଲାଡ଼। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ଫ୍ରେଶ୍ ଦହିଟାରେ କରିବେ, ଏତେ ଖଟା ଦହିରେ କରିବେନି, ଭଲ ଲାଗିବନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବହଳିଆ ହେଇକି ରହିଛି। ଦହିଟା ପୁରା ମୋଟା ଥିଲା ତ ସେଥିପାଇଁ ବହୁତ ମୋଟା ହେଇକି ରହିଛି, ବଢ଼ିଆ ଦେଖାଯାଉଛି। ବନିଗଲା ଆମର ଦହି ସାଲାଡ଼। ବନିଗଲା ଆମର ଭୋଜି ଷ୍ଟାଇଲର ଦହି ସାଲାଡ଼। କାର୍ତ୍ତିକ ମାସରେ ଏଇଟା ସ୍ପେଶାଲ ବନାନ୍ତୁ। ଯେଉଁମାନେ ଆମିଷ ଖାଉନାହାନ୍ତି, ତାଙ୍କୁ ଏଇଟା ବଢ଼ିଆ ଲାଗିବ।